ପୋଖରୀରେ ବୁଡ଼ିକି ଦୁଇ ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି ଏବଂ ଇଏ ଘଟଣା ଘଟିଛି ଖଲ୍ଲିକୋଟ ବ୍ଲକ ମରେଇ ନୂଆ ଗାଁରେ। ଏମିତି ଏକ ଅଘଟଣ ଘଟିଛି ଏବଂ ପୋଖରୀରେ ଗାଧୋଇବାକୁ ଯାଇଥିଲେ ଏବଂ ତିନିଟି ଶିଶୁ, ଯାହା ସୂଚନା ମିଳୁଛି ଦୁଇ ଜଣ ଶିଶୁ ବୁଡ଼ି ଯାଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ଜଣେ ଶିଶୁ। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ଖଲ୍ଲିକୋଟ ବ୍ଲକ ମରେଇ ନୂଆ ଗାଁରୁ। ଜଣେ ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଶିଶୁ, କିନ୍ତୁ ପୋଖରୀରେ ବୁଡ଼ିକି ଦୁଇ ଶିଶୁ ମୃତ ଏବଂ ଏ ଦୁଇ ଜଣ ଭାଇ ଭଉଣୀ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଗାଧୋଇବାକୁ ଯାଇଥିଲେ, ଇଏ କଥା ଯାହା ଆସୁଛି ଖବର, ଏବଂ ଗାଧୋଇବାକୁ ଯାଇଥିବା ସମୟରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଅଶ୍ୱିନୀ ମହାନ୍ତି ଆମ ପ୍ରତିନିଧି ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଅଶ୍ୱିନୀ, ଏ ଛୁଆ କେତେ ବଡ଼, କେତେ ବୟସ ଜଣାପଡ଼ିଲାଣି କି ଶିଶୁମାନଙ୍କର, ଏବଂ ଏଙ୍କ ସାଙ୍ଗରେ ଗାଧୋଇବାକୁ ପୋଖରୀକୁ ଯାଉଛନ୍ତି, କିଏ ନଥିଲେ କି ବଡ଼ ଲୋକ କିଏ?
ନିହାତି ଭାବେ ଇତିଶ୍ରୀ, ଯୋଉ ଘଟଣାଟି ଘଟିଛି ଆମର ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ମରେଇ ନୂଆ ଗାଁରେ, ଆଉ ଯୋଉ ପରିବାରର ଏଇ ଘଟଣାଟି ଘଟିଛି, ସେ ତାଙ୍କ ବାପା ହଉଛନ୍ତି ଆମର ରାଜେନ୍ଦ୍ର ଶବର ଓ ତାଙ୍କର ମା ରହିଛନ୍ତି ସଜନୀ ଶବର। ତାଙ୍କର ଗୋଟିଏ ପୁଅ ଯାହାର ନାଁ ସୁଦୀପ, ଆଉ ସେ 6 ବର୍ଷର ଶିଶୁପୁତ୍ର ଥିଲା, ଆଉ ଝିଅଟି 3 ବର୍ଷ ବୟସର ବହୁତ ଛୋଟ ଥିଲା, ତା ନାଁ ରୋଶନା ଥିଲା। ଆଉ ସେମାନେ ଗାଁ ପିଲାମାନଙ୍କ ସହିତ ଖେଳି ପାଖରେ ଥିବା ପୋଖରୀକି ଗାଧେଇବାକୁ ଯାଇଥିଲେ। ଆଉ ଖେଳୁ ଖେଳୁ ଖେଳୁଥିବା ବେଳେ ହଠାତ୍ ତାଙ୍କର ଗୋଡ ଖସି ଯାଇଥିଲା। ଉଭୟ 3 ଜଣ ଯାକ ଶିଶୁ ଅସାବଧାନତା କାରଣରୁ ସିଏ ପୋଖରୀରୁ ଟିକେ ଗଭୀର ଜଳ ଆଡକୁ ଚାଲି ଯାଇଥିଲେ, ଯାହାଦ୍ୱାରା କି ଗୋଟିଏ ଶିଶୁ ଯୋଉଟା କି ଯଶୋଦା ଶବରଙ୍କର 2 ବର୍ଷର ଶିଶୁ ମଧ୍ୟ ତାଙ୍କ ସହିତ ଥିଲା, ଆଉ ସିଏ କୌଣସି କାରଣବଶତଃ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହେଇଯାଇଥିଲା। ଆଉ ଯୋଉ ଭାଇ ଭଉଣୀ 2 ଜଣ ଥିଲେ ମରେଇ ନୂଆ ଗାଁର, ସେ ରାଜେନ୍ଦ୍ର ଶବରଙ୍କ ପୁଅ ଆଉ ଝିଅ ଉଭୟ ବହୁତ ଗଭୀର ଜଳକୁ ପଳେଇଥିଲେ ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ନାଇଁ ଅଶ୍ୱିନୀ, ଆପଣ ଯୋଉ ଭଳିଆ କଥା କହୁଛନ୍ତି, ମାନେ ଖେଳୁ ଖେଳୁ ଗାଧୋଇବାକୁ ପଳେଇଥିଲେ, 2-3 ବର୍ଷର ଛୁଆମାନଙ୍କୁ ଏକୁଟିଆ କ'ଣ ସେମାନେ ଯାଇକି ପୋଖରୀ ପାଖରେ ପହଞ୍ଚି ଯାଇଥିଲେ କି? ୟା ଭିତରେ କେହି ତାଙ୍କ ସାଙ୍ଗରେ ବଡ଼ ଲୋକମାନଙ୍କ ତତ୍ତ୍ୱାବଧାନରେ ରହିବା କଥା। ଏତେ ଛୋଟ ଛୋଟ ଛୁଆମାନେ, ମା ବାପା ମାନଙ୍କର କ'ଣ କହିବା କଥା ଏବଂ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଶୁଣନ୍ତୁ, ଯଦି ମା ବାପାଙ୍କ କଥା କହିବା, ମା ବାପା ମାନେ ନିହାତି ଭାବେ ସେମାନେ ଦିନ ମଜୁରିଆ ଥିଲେ ଆଉ ବହୁତ ଗରିବ ଶ୍ରେଣୀର ଥିଲେ। ଆଉ ସେମାନେ ଯେହେତୁ ବର୍ଷା ଦିନ ଚାଲିଛି, ରୁଆ ବ୍ୟବସାୟ କାମରେ ସେମାନେ ବିଲକୁ ଯାଇଥିଲେ। ଆଉ ଯୋଉ ସନ୍ତାନ ଦୁଇଟିକୁ, ଶିଶୁ ପୁତ୍ରକୁ ସେମାନେ ତାଙ୍କ ଜେଜେମା ନିକଟରେ ଛାଡିକି ଯାଇଥିଲେ, କିନ୍ତୁ ଜେଜେମା ମଧ୍ୟ ଏକ ପ୍ରକାର ଅସମର୍ଥ କହିବାକୁ ଗଲେ ଅତ୍ୟୁକ୍ତି ହବନି। ଆଉ ସେଇ ଜେଜେମା ତାଙ୍କର ବୋଧହୁଏ ଠିକ ଭାବରେ ଯତ୍ନ ନେଇ ପାରିନଥିଲେ।
ନାଇଁ, ବିଲକୁଲ। ଏବଂ ଅଶ୍ୱିନୀ, ଆପଣ ଯେମିତି କହୁଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ଦିନ ମଜୁରିଆ, ବାପା ମା କାମକୁ ଯାଇଛନ୍ତି, ଛୁଆମାନେ ଏବଂ କାହାର ଜେଜେମାଙ୍କର ତତ୍ତ୍ୱାବଧାନରେ ମଧ୍ୟ କିଛି ଛୁଆ ଥିଲେ, କିନ୍ତୁ ଏମାନେ ଏକାଠି ଖେଳୁଥିବା ସମୟରେ ସମସ୍ତେ ମିଶି ଗାଧୋଇବାକୁ ଯାଇଛନ୍ତି। ହୁଏତ ସବୁଦିନ ଏଇଭଳିଆ କାମ କରୁଥିବେ ସେମାନେ ଗାଧୋଇବାକୁ, କିନ୍ତୁ ଆଜି ଅସାବଧାନତା ବଶତଃ ଗୋଡ଼ ଖସିକି ସେମାନେ ପୋଖରୀର ମଝିକୁ ଚାଲି ଯାଇଥିଲେ ଏବଂ ଦୁଇ ଜଣ ଯେଉଁ ଶିଶୁଙ୍କର ପ୍ରାଣ ଯାଇଛି, ସେ ଦୁଇ ଜଣ ଯାକ ସମ୍ପର୍କରେ ଭାଇ ଭଉଣୀ ଏବଂ ଅନ୍ୟ ଗୋଟିଏ ଶିଶୁ ଉଦ୍ଧାର ପାଇଯାଇଛି ଏବଂ ତାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଅଶ୍ୱିନୀ, ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।